ଆଜି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବେଙ୍ଗଲ ବିପକ୍ଷରେ ଓଡ଼ିଶା ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳୁଛି। କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ଗ୍ରାଉଣ୍ଡରେ ଚାଲିଥିବା ଏହି ମ୍ୟାଚ୍ରେ ଟସ୍ ଜିତି ଟିମ୍ ଓଡ଼ିଶା ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଛି। ତିନୋଟି ସିଜନ୍ ପରେ କ୍ୱାର୍ଟର ଫାଇନାଲ ଖେଳୁଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଓଡ଼ିଶା ଖେଳାଳି। ଚଳିତ ସିଜନରେ ଓଡ଼ିଶା 9ଟି ମ୍ୟାଚ୍ରୁ 5ଟି ଜିତିଥିବା ବେଳେ 2ଟି ଡ୍ର ରଖିଛି। ଓଡ଼ିଶା କେବଳ ମହାରାଷ୍ଟ୍ର ଏବଂ ଜମ୍ମୁ ଓ କଶ୍ମୀରଠାରୁ ପରାସ୍ତ ହୋଇଛି। ଏଥରର ଦମଦାର ପ୍ରଦର୍ଶନ ପଛରେ ବସନ୍ତ ମହାନ୍ତି, ସୂର୍ଯ୍ୟକାନ୍ତ ପ୍ରଧାନ, ରାଜେଶ ମହାନ୍ତି ଏବଂ ଦେବବ୍ରତ ପ୍ରଧାନଙ୍କ ପ୍ରମୁଖ ଭୂମିକା ରହିଛି। ସେପଟେ ଯୁବ ତାରକା ଅଭିମନ୍ୟୁ ଈଶ୍ୱରନଙ୍କ ନେତୃତ୍ୱରେ ଆସିଥିବା ବେଙ୍ଗଲ ଟିମ୍ରେ ପୂର୍ବତନ ଅନ୍ତର୍ଜାତୀୟ ଖେଳାଳି ମନୋଜ ତିୱାରୀ ଏବଂ ଅଶୋକ ଦିଣ୍ଡା ଓ ଉଦୀୟମାନ ଫାଷ୍ଟ ବୋଲର ଇଶାନ ପୋରେଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦେବାଶିଷ ମହାନ୍ତିଙ୍କ ନିକଟକୁ। ଦେବାଶିଷ, ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲ ମ୍ୟାଚ୍ ବର୍ତ୍ତମାନ ଜାରି ରହିଛି ଏବଂ ସମସ୍ତଙ୍କର ଏଇ ଆଶା ଯେ 2015ର ବଦଲା ନେବାକୁ ଭରପୁର ଚେଷ୍ଟା କରିବ ଦଳ ଏବଂ ସେମିକୁ ଯିବାକୁ ଚେଷ୍ଟା କରିବ। ଦେବାଶିଷ।
ସୁପ୍ରିୟା, ନିଶ୍ଚିତ ଭାବେ ଦେଖନ୍ତୁ, ଟିମ୍ ଓଡ଼ିଶା ସିଜନରେ ପୁରା ଚମତ୍କାର ପ୍ରଦର୍ଶନ କରିଛି, ନିଜର ଦବଦବା ଜାହିର କରିଛି ବିସିସିଆଇ ଲେବୁଲ ଟୁର୍ଣ୍ଣାମେଣ୍ଟରେ। ଏବଂ ଯଦି ଦେଖିବା, 2015ରେ ଶେଷ ଥର ପାଇଁ ବେଙ୍ଗଲ ବିପକ୍ଷରେ ଖେଳିଥିଲା ଏବଂ 133 ରନ୍ରେ ପରାସ୍ତ ହୋଇଥିଲା ଟିମ୍ ଓଡ଼ିଶା। ତେବେ ମ୍ୟାଚ୍ ସମ୍ପର୍କରେ ମୁଁ କହିବାକୁ ଚାହିଁବି, ଟସ୍ ଜିତି ଓଡ଼ିଶା ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ବର୍ତ୍ତମାନର ତାଜା ସ୍ଥିତି କହିବାକୁ ଚାହିଁବି, 24 ରନ୍ରେ ଦୁଇଟି ୱିକେଟ୍ ଯାଇଛି। ଅଭିମନ୍ୟୁ ଈଶ୍ୱରନଙ୍କୁ ଆଉଟ୍ କରିଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ ଏବଂ ଆଉ ଗୋଟିଏ ୱିକେଟ୍ ମଧ୍ୟ ଯାଇଛି। ଦୁଇ ଓପନର ଆଉଟ୍ ହେଇସାରିଛନ୍ତି। ତେବେ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏହା ଏକ ବଡ଼ ଅପରଚ୍ୟୁନିଟି ଏବଂ ଯେହେତୁ ଟସ୍ ଜିତି ଫିଲ୍ଡିଂ ନେଇଛି ଟିମ୍ ଓଡ଼ିଶା ଏବଂ ପିଚ୍ରେ ଗ୍ରାସ୍ ରହିଥିବ ଏବଂ ଡ୍ରିମ୍ସ ଗ୍ରାଉଣ୍ଡ କଥା କହିବା ଯଦି, ଡ୍ରିମ୍ସ ପିଚ୍ କଥା କହିବା, ସବୁବେଳେ ବୋଲରକୁ ସହାୟତା ଦେଇଛି ଏବଂ ଓଡ଼ିଶାର ଫାଷ୍ଟ ବୋଲର ମାନେ ଚଳିତ ସିଜନରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସୂର୍ଯ୍ୟକାନ୍ତ ପ୍ରଧାନଙ୍କ କଥା କହିବା ହଉ କି ବସନ୍ତ ମହାନ୍ତି, ଦେବବ୍ରତ ପ୍ରଧାନ, ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ଯାହା କୋଚ୍ ରଶ୍ମି ରଞ୍ଜନ ପରିଡ଼ା ମଧ୍ୟ ଆମକୁ କହିଥିଲେ, ମ୍ୟାଚ୍ରେ ପେସ୍ ବୋଲର ମାନେ ହିଁ ମୁଖ୍ୟ ଅସ୍ତ୍ର ପାଲଟିବେ ଏବଂ ସିଜନରେ ଯଦି ଦେଖିବା ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ ପେସ୍ ବୋଲର ମାନେ ଏବଂ ସେହା ହିଁ ଦେଖାଯାଉଛି। ଏବଂ ଆଉ ଦୁଇଟି ୱିକେଟ୍ ଯଦି ଫାଷ୍ଟ ସେସନରେ ଓଡ଼ିଶା ବାହାର କରିପାରିଲା, ନିଶ୍ଚିତ ଭାବେ ଏହା ଏକ ବଡ଼ ସୁଯୋଗ ହେବ ଏବଂ ତାଙ୍କୁ 200ରୁ 250 ସ୍କୋର ଭିତରେ ରଖିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବ। ଏବଂ ଯେହେତୁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଗୁଡ଼ିକ 5 ଡେଜ୍ ମ୍ୟାଚ୍ ହୋଇଥାଏ, ଅନ୍ୟ ମ୍ୟାଚ୍ ଗୁଡ଼ିକ ଯେତେବେଳେ 4 ଡେଜ୍ ମ୍ୟାଚ୍ ହେଇଥାଏ, କିନ୍ତୁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଗୁଡ଼ିକ 5 ଡେଜ୍ ହେଇଥାଏ, ନିଶ୍ଚିତ ଭାବେ ଓଡ଼ିଶା ଚାହିଁବ 200ରୁ 250 ରନ୍ ଭିତରେ ତାଙ୍କୁ ରୋକିବାକୁ ଚେଷ୍ଟା କରିବ ଏବଂ ଏହାପରେ ଗୋଟେ ବଡ଼ ସ୍କୋର କରିବାକୁ ମଧ୍ୟ ଚେଷ୍ଟା କରିବ। ଏବଂ ଟିମ୍ କଥା କହିବା ଯଦି, ପ୍ରୀତ ସିଂ ଚୌହାନ, ତାଙ୍କୁ ମଧ୍ୟ ସେ ଡେବ୍ୟୁ କରିଛନ୍ତି ରଣଜୀ ସିଜନରେ ଏବଂ ରଣଜୀ ମ୍ୟାଚ୍ରେ ସେ ଡେବ୍ୟୁ କରିଛନ୍ତି। ଆଶା କରାଯାଉଛି ପ୍ରୀତ ସିଂ ଚୌହାନ, କାହିଁକିନା ଅଣ୍ଡର 23 ପୁରା ସିଜନରେ ଯଦି ଦେଖିବା, ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି, 63ଟି ୱିକେଟ୍ ନେଇଛନ୍ତି, ହାଇଏଷ୍ଟ ୱିକେଟ୍ ଟେକର ରହିଛନ୍ତି ଟିମ୍ ଓଡ଼ିଶା ପାଇଁ ଏବଂ ବିସିସିଆଇର ପୁରା ଯେତେ ଅଣ୍ଡର 23 ଯେଉଁ ପ୍ଲେୟାର୍ସ ମାନେ ରହିଛନ୍ତି, ତାଙ୍କ ଭିତରେ ସେକେଣ୍ଡରେ ରହିଛନ୍ତି। ତେବେ ପ୍ରୀତ ସିଂ ଚୌହାନ ନିଶ୍ଚିତ ଭାବେ ଟ୍ରମ୍ପ କାର୍ଡ ହୋଇପାରନ୍ତି ଓଡ଼ିଶା ଟିମ୍ ପାଇଁ ଏବଂ ତାଙ୍କର ବଲ୍ ସୁଇଙ୍ଗ ହେଉଛି, ପେସ୍ ମଧ୍ୟ ରହିଛି।